Hello everyone, welcome back to Educative 47। ଯେମିତିକି ପୂର୍ବ ଭିଡ଼ିଓମାନଙ୍କରେ ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଏବଂ ଓଆଇଏସ୍ଏଫ୍ର ଅପକମିଂ ଭ୍ୟାକେନ୍ସି ଗୁଡ଼ିକ ପାଇଁ ମକ୍ ଟେଷ୍ଟ ସିରିଜ୍କୁ ଡିସ୍କସ୍ କରି ଆସୁଥିଲେ, ଆଜି ମଧ୍ୟ ଜେନେରାଲ୍ ଆୱାରନେସ୍ର ଆଉ ଗୋଟେ ମକ୍ ଟେଷ୍ଟ ସିରିଜ୍କୁ ଡିସ୍କସ୍ କରିବୁ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 20ଟି କ୍ୱେଶ୍ଚନ୍ ମଧ୍ୟରୁ କେତୋଟି କ୍ୱେଶ୍ଚନ୍ ଆନ୍ସର୍ ସଠିକ୍ ଭାବରେ ଦେଇପାରୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ। ବୀର ସୁରେନ୍ଦ୍ର ସାଏ ନିମ୍ନଲିଖିତ ମଧ୍ୟରୁ କେଉଁ ବଂଶରେ ଥିଲେ? Option A Chalukya dynastic, option B Chauhan dynasty, option C Mathura dynasty, option D Ganga dynasty. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଚୌହାନ ଡାଇନେଷ୍ଟି। ପରବର୍ତ୍ତୀ ପ୍ରଶ୍ନ, 1921 ମସିହାରେ ଗାନ୍ଧିଜୀଙ୍କୁ ଓଡ଼ିଶା ଆସିବାକୁ କିଏ ଆମନ୍ତ୍ରଣ କରିଥିଲେ? Option A Arvind Ghosh, option B Harihar Das, option C Gopabandhu Das, option D Madhusudan Das. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଜୟଦେବ ଗୀତ ଗୋବିନ୍ଦ କେଉଁ ରାଜବଂଶ ସମୟରେ ରଚନା କରିଥିଲେ? ଅପସନ୍ ଏ ସୋମବଂଶ, ଅପସନ୍ ବି ଗଙ୍ଗବଂଶ, ଅପସନ୍ ସି ଭୋଜବଂଶ, ଅପସନ୍ ଡି କଳିଙ୍ଗ ବଂଶ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଗଙ୍ଗବଂଶ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦକା ହାତୀ ଅଭୟାରଣ୍ୟ କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? Option A 1988, option B 1982, option C 1992, option D 1975। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 1982। ପରବର୍ତ୍ତୀ ପ୍ରଶ୍ନ, ସାତକୋଶିଆ ଗଣ୍ଡ ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? Option A Angul, option B Kalahandi, option C Sambalpur, option D Keonjhar. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଅନୁଗୁଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ପ୍ରବେଶ କରିଥିବା ପ୍ରଥମ ୟୁରୋପୀୟମାନେ କିଏ ଥିଲେ? Option A English, option B Portuguese, option C Danish, option D French. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପର୍ତ୍ତୁଗୀଜ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଅପସନ୍ ଏ ବୋଧଦାୟିନୀ, ଅପସନ୍ ବି ଝରଣା ଫୁଲ, option C Asha, option D none of these. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବୋଧଦାୟିନୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅର୍ଥକାରୀ ଫସଲ କ'ଣ? Option A sugar cane, option B tea, option C grams, option D paddy. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ପାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ସର୍ବନିମ୍ନ ଜଳସେଚିତ ଜିଲ୍ଲା କେଉଁଟି? Option A Gajapati, option B Deogarh, option C Jharsuguda, option D Ganjam. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଦେଓଗଡ଼। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା କୋର୍ଟର ବିଚାରପତିମାନେ କାହା ଦ୍ୱାରା ନିଯୁକ୍ତି ହୁଅନ୍ତି? Option A the President of India, option B the Governor of the respective states, option C the Chief Justice of respective High Court, option D the Chief Justice of India. ତ ଏହାର ସଠିକ୍ ଉତ୍ତର ହେଇଯିବ option B the Governors of the respective states. ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା ତାଙ୍କର ରାଜଧାନୀକୁ କଳିଙ୍ଗନଗରରୁ କଟକକୁ ସ୍ଥାନାନ୍ତରିତ କରିଥିଲେ? Option A Kapilendra Deb, option B Narasingha Deb, option C Chodaganga Deb, option D Purushottam Deb. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଥମ ଓଡ଼ିଆ ଉପନ୍ୟାସ? ଅପସନ୍ ଏ ମାଟିର କଥା, option B Padmamali, option C Babaji, option D none of these. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପଦ୍ମମାଳୀ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଆ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? Option A Bhubaneswar, option B Cuttack, option C Sambalpur, option D Balasore. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପୁରସ୍କାର ଭାରତର ଦ୍ୱିତୀୟ ସର୍ବୋଚ୍ଚ ସାହିତ୍ୟ ପୁରସ୍କାର? Option A Jnanpith Award, option B the Hindu Literacy Award, option C Rabindra ପୁରସ୍କାର, ଅପସନ୍ ଡି ସାହିତ୍ୟ ଏକାଡେମୀ ଆୱାର୍ଡ଼। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ସାହିତ୍ୟ ଏକାଡେମୀ ଆୱାର୍ଡ଼। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତବ୍ୟକୁ ବ୍ୟାଖ୍ୟା କରେ? Option A Article 163, option B Article 166, option C Article 167, option D Article 164। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଆର୍ଟିକଲ୍ 167। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ଏକାଡେମୀ ପୁରସ୍କାର 2020ରେ ପାଇଥିବା ବ୍ୟକ୍ତି କିଏ? Option A Hrishikesh Mallick, option B doctor Yashodhara Mishra, option C Tarun Kanti Mishra, option D Dasarathi Das. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଡକ୍ଟର ଯଶୋଧାରା ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ଏକ ଲୋକପ୍ରିୟ ପର୍ବ ଯାହା କେଉଁ ଅଞ୍ଚଳରେ ପାଳନ ହୁଏ? Option A coastal Odisha, option B southern Odisha, option C western Odisha, option D northern Odisha. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ସଦର୍ନ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? Option A Paradip, option B Gopalpur, option C Cuttack, option D Balasore. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍କଳ କେଶରୀ ଭାବେ କିଏ ଲୋକପ୍ରିୟ? Option A Harekrushna Mahtab, option B Gourishankar Ray, option C ପଦ୍ମଚରଣ ପଟ୍ଟନାୟକ, ଅପସନ୍ ଡି ବିଜୁ ପଟ୍ଟନାୟକ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ବିଜୁ ପଟ୍ଟନାୟକ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଓଡ଼ିଆ ଜିକେ 247 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।